ତ ଦେଖନ୍ତୁ, OSSSର କମ୍ବାଇନ୍ ଏକ୍ଜାମକୁ ନେଇକି ଅଫିସିଆଲ କନଫର୍ମେସନ୍ ଆସିଯାଇଛି। ତ କ'ଣ ରହିଛି ସେ ଅପଡ଼େଟ୍, ଚାଲନ୍ତୁ ଡିଟେଲରେ ଦେଖିବା। ତ ବହୁତ ପିଲାମାନଙ୍କର ଡାଉଟ୍ ଅଛି କି ସାର୍, ଆଜି ଆଡ଼ମିଟ୍ କାର୍ଡ଼ ଆସିଲାନି, ତ କ'ଣ ରହିଛି OSSSର ଅପଡ଼େଟ୍ଟା? ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛିଟା କନଫର୍ମ କରିଦେବି କି ଏକ୍ଜାମ୍ ହେବ କି ନାହିଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଯାହା କହିବି, ମାନେ ଏ ପର୍ଯ୍ୟନ୍ତ ସିଚୁଏସନ୍ ଯାହା ଅଛି, ଆପଣଙ୍କର ଏକ୍ଜାମ୍ ହେବାର ଅଛି। ତ ଆପଣମାନଙ୍କୁ ମୁଁ ଯେଉଁ ଚିଠିଟା ଦେଖେଇବି, ସେଟା ଆଜିର ଚିଠି। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଏ ଚିଠିରେ। ତ ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି। ଆପଣମାନଙ୍କ ପାଖରେ ଆଉ କମ୍ ଦିନ ରହିଲା OSSSର କମ୍ବାଇନ୍ ଏକ୍ଜାମ୍ ପାଇଁ। ଆପଣମାନେ ଯଦି ଘରେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି ଏକ୍ଜାମ୍କୁ ଯିବା ପୂର୍ବରୁ, ତ ଆପଣମାନଙ୍କୁ ମାତ୍ର 50 ଟଙ୍କାରେ 15ଟା ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି। ଆପଣମାନେ ଓଡ଼ିଶା ଷ୍ଟଡି ପଏଣ୍ଟ ମୋବାଇଲ ଆପ୍ଲିକେସନକୁ ଯାଇକି ଡାଉନଲୋଡ଼ କରିକି ସେଠି ପରଚେଜ୍ କରିପାରିବେ, ଯେଉଁଟାକି ମାତ୍ର ଆପଣଙ୍କୁ 50 ଟଙ୍କା ପଡ଼ିବ। ତାର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେଇଛି, ସେ ଲିଙ୍କ୍କୁ ଯାଇକି ଆପଣମାନେ ପରଚେଜ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର କଲେକ୍ଟରେଟ୍ କୋରାପୁଟ BBE section. ତ ଲେଟର୍ ନମ୍ବର ଦେଖନ୍ତୁ, ଲେଟର୍ ନମ୍ବର ହେଉଛି 186। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 15/1/2022। ତ ଦେଖନ୍ତୁ, ଏଠି କ'ଣ ଅଛି ଅଫିସ ଅର୍ଡ଼ରରେ: Appointment of Assistant Observer cum Executive Magistrate for conduct of OSSSC written test for Combined Recruitment Examination 2021 for Group C post to be held on 30/1/2022 in Koraput district. ତ ଦେଖନ୍ତୁ, ଆଜିକାର ଇଏ ଲେଟର୍ ଯେଉଁଟାକି ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ ପଠାଯାଇଛି, ଯେଉଁଟାକି 30 ତାରିଖରେ ଏକ୍ଜାମ୍ ହେବ, ତା ପାଇଁ ପ୍ରିପେୟାର କରାଯାଉ, ମାନେ ଯିଏ ବି ଅଫିସର ରହିଛନ୍ତି ସେମାନଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ, ମାନେ ସେମାନେ ହିଁ ଏକ୍ଜାମଟାକୁ କଣ୍ଡକ୍ଟ କରିବା ପାଇଁ ଚିଠିଟା କରାଯାଇଛି। ତାପରେ କ'ଣ ଦେଖନ୍ତୁ ରହିଲା, ଏଠି କୁହାଯାଇଛି, "The following officer of this district are hereby ordered to act as an assistant observer cum executive magistrate for supervision of examination process and maintenance of law and order in connection with the written test for Combined Recruitment Examination 2021 for Group C post to be held on 30/1/2022 Sunday on one sitting from 11 AM to 2 AM." ତ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ, ମାନେ ଏବେ ପର୍ଯ୍ୟନ୍ତ ଯାହା ସିଚୁଏସନ୍ ଅଛି, ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବାର। ତ ପର ସିଚୁଏସନ୍ ମୁଁ ଆପଣମାନଙ୍କୁ କହିପାରିବିନି। କ'ଣ ପାଇଁ ନା ଭବିଷ୍ୟତ କିଏ କହିପାରୁନି, ମୁଁ ବି କହିପାରିବିନି। କିନ୍ତୁ ଆଜିକାର ଯାହା ଲେଟର୍ ପଠାଇଛି, ଆପଣଙ୍କର ଏକ୍ଜାମ୍ ହେବାର ପାଖାପାଖି 90 to 95% chance ଅଛି କଣ୍ଡକ୍ଟ ହେଇଯିବାର। ତ ଆପଣମାନେ ଏକ୍ଜାମ୍ ପାଇଁ ପୁରା ଫୁଲ୍ ଜୋସ୍ରେ ଲାଗନ୍ତୁ। ତ thank you.